Hello friends, welcome to my YouTube channel Rupali Lifestyle. ମୁଁ ଆଜି ସକାଳୁ ଉଠିକି ଏଇ ଯେଉଁ ବିଛୁଆ ଦିଦିର ମୁହଁ ଚାହିଁଛି। ବିଛୁଆ ଟିକେ ଟିକେ ଦେଖନ୍ତୁ, ଇଲୋ ବାବାଲୋ।
କାହିଁକି ମୋବାଇଲଟା ସକାଳୁ ଦେଖୁଛୁ?
କୋଲକାତାରେ ସକାଳର ନଜାରା ଦେଖନ୍ତୁ। ଆସିଲି ଫ୍ରେଣ୍ଡସ୍ ବ୍ରସ୍ କରିବା ପାଇଁ।
ଚା ଟିକେ ଫୁଟିଯାଉ, ଚା ଫୁଟି। ଏଇ ଚା।
ଏଇଠି ଆମର ସକାଳର ବ୍ରେକଫାଷ୍ଟ ପାଇଁ ବନା ହେଉଛି ଏଗ୍ ଅମଲେଟ୍ ୱିଥ୍ ରୋଟି। ପକେଇଦିଅ।
ଯା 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 ଯା।
ମା ମା, ହେଇଗଲା। ଆସ। ଉଲ୍ଟେଇ ଦଉନା। ଦି ଜଣ ଖାଇବା ଖାଇବେ।
ଭୁଜିଆ କରିଦେବି।
ହଁ, କରିଦଉ। କଣ କାହାକୁ ଡରିଗଲଣି ଲୋ?
କିଏ?
ଛୁଡ଼ାର କାଇଁ ଲୁଣ ପକେଇଥିଲୁ ନା? ଅମଲେଟରୁ ଆମର ଏଠି ହେଇଗଲା ଭୁଜିଆ।
ବନ୍ଦ କରିବି?
ହଁ। ଆଇଁଷ ଲୋ ବାବା।
ତାକୁ ମୋ କଥା ଦଉନୁ। ନାଇଁ।
ତାପରେ ମୁଁ ଏଠି ଟିକେ ରୁଟି ଆଉ ଅଣ୍ଡା ଭୁଜିଆ ଖାଇଲି। ଆଉ ଦେଖିଲେ ତ, ମୁଁ ଏଠି ପୁଅ ଗୁଡୁଲକୁ ଧରିକି ଖାଉଥିଲି, ତ ସେ ଠିକ୍ସେ ଖୁଆଇ ଦେଉନଥିଲା। ସେଥିପାଇଁ ମୁଁ ଏଠି ଅଣ୍ଡା ଭୁଜିଆ ରୁଟି ତାକୁ ରଖିଦେଇକି ଖାଇଲି। ଆଉ ଏଇଠି ଖାଉଛି ତ ଆପଣମାନେ ଦେଖୁଥିବେ। ଆଉ ସକାଳୁ ସକାଳୁ କେଉଁମାନଙ୍କୁ ଏମିତି ଖାଇବା ପାଇଁ ଭଲ ଲାଗେ କହିବେ? ମୋତେ ତ ଏମିତି ହିଁ ଭଲ ଲାଗେ। ରୁଟି ସହିତ ଅଣ୍ଡା ଭୁଜିଆ ହଉ, ଏଗ୍ ଅମଲେଟ୍ ହଉ, ବ୍ରେଡ଼୍ ଅମଲେଟ୍ ହଉ, ଏଗୁଡ଼ା ସବୁ ସକାଳୁ ଖାଇବା ପାଇଁ ହିଁ ବଢ଼ିଆ ଲାଗେ। ସକାଳୁ ହେଭି ଖାଇବା କଥା ନୁହଁ, ତଥାପି ଟିକେ ଖାଇଦେବା କଥା। ଆଉ ତାପରେ ମୁଁ ଏଇଠି ଟିକେ ଖାଇସାରିକି ବସିଥିଲି। ଆଣିକି ମାଆ ଗୋଟେ ଦେଲେ, ହେଉଛି କଦଳୀ ଗୋଟେ ଆଣିକି ଦେଲେ ଖାଇବା ପାଇଁ। ଏଇଟା ଯେଉଁ ସିଙ୍ଗାପୁର କଦଳୀ, ସେ କଦଳୀ ଗୋଟେ ଆଣିକି ଦେଲେ ଖାଇବା ପାଇଁ। ଆଜି ବିରିୟାନୀ ଘରେ ବନା ହେଇଛି, ବିରିୟାନୀ ଖାଇବା ଆଜି।
କହିଦେନି, କହିବ ମାମା।
ମାମା।
କହିଦେନି।
ଆଉ ମୋବାଇଲ ଦେଖିଲେ ସଇଲା ଲୋ।
କହ ମାମା।
କହିଲେ କାଇଁ ମୋର ଆଛ ଆଛ, ଆମେ ଚା ପିଇବା ପା, ଆଛ। ଓ କୋଉ ନେଲା ବାବଲୁ।
ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ଗାଧେଇକି ପଳେଇ ଆସିଲି। ତାପରେ ଟିକେ ସ୍କିନ୍ କେୟାର୍ ଯାହା ଥିଲା ସେଇଟା ସାରିଦେଲି। ସାରିଦେଇକି ଟିକେ ଏଇଠି ମିରର ଆଗରେ ଟିକେ ଗାଧେଇକି ଆସିକି ତ ମିରର ଆଗରେ ଟିକେ ଫୁଲେଇ ହେବା ପାଇଁ ଭଲ ଲାଗେ। ଆଉ
କି ସ୍ମେଲ୍!
ଫାଇନାଲି ଆଜି ମାଆଙ୍କ ହାତର ବିରିୟାନୀ, ଟେଷ୍ଟି ଟେଷ୍ଟି ବିରିୟାନୀ ରେସିପି।
କେମିତି ଆକୁ ବାଢ଼ିବି ମୁଁ ସେଇଟା ଚିନ୍ତାରେ ପଡ଼ିଛି।
କ'ଣ କରିବ ଆଉ, ବିଚରା ଭୋକ ଖାବୁରିଆ ଟିକେ।
ମିଳିଲା ଆଜି ମାଆଙ୍କ ହାତର ବିରିୟାନୀ।
ଦେଖ।
ତାପରେ ମୁଁ ଏଇଠି ପଳେଇ ଆସିଲି, ଏଠି ଟିକେ ବସିଗଲି ଖାଇବା ପାଇଁ। ମା ତାର ଆଣିକି ବିରିୟାନୀଟା ମୋତେ ଦେଲା। ବିରିୟାନୀ ତ ଆଣିଛି, କିନ୍ତୁ କଚୁମ୍ବର ଆଣିନି। ମୁଁ ସେଠୁ କହିଲି, କଚୁମ୍ବର କ'ଣ ହେଲା? ନା, କଚୁମ୍ବର ଆଣୁଛି, ଦେଉଛି। ଆଉ ତାପରେ ଭିଡ଼ିଓ ଟିକେ ଅନ୍ ରହିଲେ ସେ କାମ ଟିକେ ଏପଟ ସେପଟ ହେଇଯାଏ। ଆଉ ଭିଡ଼ିଓ କ'ଣ, ଆରେ ଭିଡ଼ିଓ ଅନ୍ କରୁଛୁ କି? ଆଉ ତାପରେ ସେ ଏଇଠି କଚୁମ୍ବରଟା ଆଣିକି ଦେଇକି ମୋତେ ପଚାରୁଛି, କଚୁମ୍ବରଟା କେମିତି ହେଇଛି କହନି। ଆଉ ମୁଁ କହିଲି, ହଁ, ବଢ଼ିଆ ହେଇଛି, ଆଉ ଟିକେ ଜଷ୍ଟ ଲୁଣ ଆଉ କମ୍ ହେଇଥିଲା। ତାପରେ ମା ତାର ଏଠି ମୋତେ ଟିକେ ଖାଇବାକୁ ଦେଇସାରିକି କହିଲା, ତୁ ଆଗେ ଦେଖି କହ କେଉଁଟା ଠିକ୍ଠାକ୍ ହେଇଛି, ଆଉ ଠିକ୍ଠାକ୍ ହେଇଛି ନା, ତାପରେ ମୁଁ ଯାଇକି ଖାଇବି। ମୁଁ କହିଲି ହଉ। ତାପରେ ଯାଇକି ସେ ତାର ବାଢ଼ିଲା, ମୋତେ କହିଲା, ହଁ, ଭଲ ହେଇଛି ତ? ମୁଁ କହିଲି, ହଁ, ବଢ଼ିଆ ହେଇଛି। ସେଇଠୁ ମା' ମାନେ ଟିକେ ରୋଷେଇ କରିଥିଲେ, ତାଙ୍କୁ ଭଲ ହେଇଛି କହିଲେ ତାଙ୍କୁ ଟିକେ ଭାରି ଖୁସି ଲାଗେ। ଆଉ ତାପରେ ମୁଁ ତ ବିରିୟାନୀଟାକୁ ଏଠି ପୁରା ଏନ୍ଜୟ କରିଛି, ଦେଖିଥିବେ। ଆଉ ଏଇଟା ପୁରା ବଢ଼ିଆ ହେଇଥିଲା। ଆଉ ଟିକେ ଏଇଟା କଚୁମ୍ବର ଟିକେ ଲୁଣ କମ୍ ହେଇଥିଲା, ତାକୁ ଟିକେ ଲୁଣ ଆଉ ଟିକେ ପକାଇ ସାରିଲା ପରେ ବଢ଼ିଆ ଲାଗିଲା। ଆଉ ଏଇଠି ଦେଖୁଥିବେ, ମୁଁ ତ ମୋର ଖାଉଛି। ଟେଷ୍ଟି ଲାଗୁଥିଲା ବିରିୟାନୀଟା ପୁରା। ଖାଇସାରିକି ଟିକେ ମୁଁ ଏଇଠି ଶୋଇପଡ଼ିଥିଲି। ତାପରେ ଶୋଇକି ଉଠିଲା ପରେ ତାପରେ ଦେଖିଲା ବେଳକୁ ସନ୍ଧ୍ୟା ହେଇ ଆସିଲାଣି। ଆଉ ଏଇଠି ମୁଁ ଟିକେ ସେପଟ ରୁମ୍ ଗଲା ବେଳକୁ ଆମ ସୁଡୁଲୁ ତାର ବସିକି ତାଇ ତାଇ ଚଲେଇଛି।
ଆଉ ଥରେ ଅଫ୍ କରିକି ଅନ୍ କର।
ତାପରେ ମା ତାର ଏଇଠି ଟିକେ କଳା ଚାହା ବନଉଥିଲା ପିଇବ ବୋଲି। ଆଉ ଏଇଟା ଯେଉଁ ସବୁ ଯେଉଁ ପଡ଼ିକି ହୁଏ, ଡାଲଚିନି, ଲବଙ୍ଗ, ଅଳେଇଚ, ଆଉ ଏମିତି ଯେଉଁ ସେଇ ଯେଉଁ କାଢ଼ାଟା, ପୁରା କଢ଼ା ଚାହାଟା ଯେଉଁଟା, ସେଇଟା। ତାପରେ ମୁଁ ଏଇଠି ଟିକେ ମିଠା, ସନ୍ଧ୍ୟାବେଳେ ମିଠା ଆଉ କଦଳୀ ଫଦଳୀ ଏମିତି ଖାଉଥିଲି। ଆଉ ରସଗୋଲା ଗୋଟେ ଆଉ କାଲାଜାମୁ ଗୋଟେ ଖାଇଦେଲି। ଆଉ ମୋତେ ତାର ସୁଡୁଲୁ ଅନେଇକି ହସୁଛି। ଆଉ ଏଇଠି ଖାଇଦେଇକି ଟିକେ ଟିଭି ଦେଖୁଥିଲୁ। ଦେଖିଥିବେ ଆପଣମାନେ, ଏଇଭଳିଆ ଦିନଟି ମୋର କଟିଲା। ତାପରେ ଡିନର୍ କରିକି ଶୋଇପଡ଼ିଲି। ଡିନର୍ ଭିଡ଼ିଓରେ ଆଉ ଆଣିନାହିଁ। ଆଉ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଇଛି। Thank you for watching Rupali Lifestyle.